ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଏହି ଭିଡ଼ିଓରେ ମୁଁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରି ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଇବି। ଏହି ଭିଡ଼ିଓ ଦେଖି ଆପଣ ଆପଣଙ୍କର ମୋବାଇଲ ଫୋନରେ ଅତି ସହଜରେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବାର ଅଛି। ଯଦି ଆପଣ ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ଏଠି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣ ଯେତେବେଳେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିବେ, ଏ ଫାଷ୍ଟ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରିବ। ୱେବସାଇଟ୍ର ନେମ୍ ହେଉଛି edistrict.odisha.gov.in। ଏଠି ଲେଖାଯାଇଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଏଠାରେ ପଢ଼ିପାରିବେ, ଲେଖାଯାଇଛି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆମେ ଏଠାରେ ଜାଣିବା କିପରି ଆପଣ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିବେ। ଏଠି ଯେଉଁ ରହିଛି ଥ୍ରୀ ଲାଇନ୍ ଦେଖିପାରୁଥିବେ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଲାଷ୍ଟ ଅପସନ୍ ରହିଛି, ଲେଖାଯାଇଛି ଲଗ୍ଇନ୍ CSC/official user। ଏହାରି ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏଠି କିଛି ସମୟ ଅପେକ୍ଷା କରିବେ, ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଲେଖାଯାଇଛି। ଆପଣ ଯଦି ପୂର୍ବରୁ ଏଇ ସର୍ଭିସ୍ ପ୍ଲସ୍ ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆସି ରେଜିଷ୍ଟର କରିସାରିଛନ୍ତି, ତେବେ ଆପଣ ଲଗ୍ଇନ୍ ଆଇଡି, OTP କିମ୍ବା ପାସୱାର୍ଡ଼ ଭରି, କାପ୍ଚା କୋଡ଼୍ ଭରି ଆପଣ ଲଗ୍ଇନ୍ କରିପାରିବେ। ଯଦି ୱେବସାଇଟ୍ରେ ଆପଣ ପୂର୍ବରୁ ରେଜିଷ୍ଟର କରିନଥିଲେ, ନୂଆ ଅଟନ୍ତି, ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଲେଖାଯାଇଛି "Don't have an account, register here", ଏହାରି ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। କେମିତି ରେଜିଷ୍ଟ୍ରେସନ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ ଟାଇପ୍ କରିନେବେ, ତାପରେ ଇମେଲ୍ ଆଇଡି ଟାଇପ୍ କରିବେ, ଏହାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେଉଁଭଳି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତାପରେ ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେବେ। ଏହାପରେ ଯେଉଁ କାପ୍ଚା କୋଡ଼୍ ଲେଖିଛି, ଫାଙ୍କା ଘରେ ଭରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP ଆସିବ, ତାକୁ ଟାଇପ୍ କରିବେ ଏବଂ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ମଧ୍ୟ ଏକ OTP ଯିବ, ସେ OTPକୁ ଭରିନେବେ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯିବ। ଯେତେବେଳେ ଆପଣ ରେଜିଷ୍ଟର କରିନେବେ, ଆପଣ ପୁଣି ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଲଗ୍ଇନ୍ ପେଜ୍ରେ ଦେଖନ୍ତୁ, ପ୍ରଥମେ ମାଗିଛି ଲଗ୍ଇନ୍ ଆଇଡ଼ି। ଲଗ୍ଇନ୍ ଆଇଡ଼ି ହେଉଛି ଆପଣଙ୍କ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣ ଏଠି ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଲଗ୍ଇନ୍ ଆଇଡ଼ି ହେଉଛି ଆପଣଙ୍କର ମୋବାଇଲ ନମ୍ବର। ତାପରେ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଭରିପାରିବେ। ଯଦି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ଆପଣ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଆସିବ। ସେ OTPକୁ ଆପଣ ଏଇ ଫାଙ୍କା ଘରେ ଭରି ନେବେ। ଯେମିତିକି ଏଠି OTP ଆସିଲା, ଦେଖନ୍ତୁ, OTPକୁ ସେ ଫାଙ୍କା ଘରେ ଭରି ନିଅନ୍ତୁ। ଚାଲନ୍ତୁ, ଆମେ OTPକୁ ଭରି ନେଇଛେ। ଏହାପରେ କାପ୍ଚା କୋଡ଼୍, ଏଇ ଯେଉଁ ଫାଙ୍କା ଘରେ ଅଛି, ଯେଉଁ କାପ୍ଚା କୋଡ଼୍ ଶୋ କରୁଛି, ସେ କାପ୍ଚା କୋଡ଼୍କୁ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଟାଇପ୍ କରିନେବା। ସଠିକ୍ ଟାଇପ୍ କରିବେ, ନହେଲେ ଇନଭ୍ୟାଲିଡ଼ କ୍ୟାପଚା ଆସିବ। ଦେଖନ୍ତୁ, କ୍ୟାପଚା କୋଡ଼୍ ଭରି ସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଦ୍ୱିତୀୟ ଥର ପାଇଁ ଲଗ୍ଇନ୍ କରିବାକୁ ପଡ଼ିବ। ସେମିତି ଆପଣଙ୍କର ଲଗ୍ଇନ୍ ଆଇଡ଼ି ଏବଂ ପାସୱାର୍ଡ଼ ବା OTP ଭରି, କ୍ୟାପଚା କୋଡ଼୍ ଭରି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଲଗ୍ଇନ୍ ହେଇଯିବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ଟି ଶୋ କରିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୋସେସ୍ ଦେଖାଉଛି, ସହଜରେ ଆପଣ ବୁଝିପାରିବେ। ଏ ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ମୋବାଇଲ ଫୋନରେ ଦେଖାଉଛି। ମୁଁ ଏଇ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ମୋବାଇଲ ଫୋନରେ ଆପ୍ଲାଏ କରୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ଲଗ୍ଇନ୍ ହେଇଗଲେ ଆପଣଙ୍କର ପ୍ରୋଫାଇଲ୍ଟି ଏଠି ଶୋ କରୁଥିବ, ନେମ୍ ଶୋ କରୁଥିବ। ତ ଆମେ ଜାଣିବା ଆମେ କିପରି ଏଠି ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବା। ଏଠି ମେନୁରେ ଦେଖନ୍ତୁ, ତଳେ ଅପସନ୍ ଅଛି ଆପ୍ଲାଏ ଫର୍ ସର୍ଭିସେସ୍। ଏଇ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ତା ତଳେ ଆଉ ଗୋଟେ ଅପସନ୍ ଓପନ୍ ହେଇଯିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏମିତି ସର୍ଭିସ୍ ପ୍ଲସ୍ ଓଡ଼ିଶା ଯେଉଁ ୱେବସାଇଟ୍ରେ ଯେତେ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି, ଏଠି ଆପଣ ଦେଖିପାରିବେ। ଆମେ ଏଠି ଜାଣୁଛେ ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଏଠି ଦେଖନ୍ତୁ, ସର୍ଚ୍ଚ ଲେଖାଯାଇଛି। ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରନ୍ତୁ ଇନକମ୍ ସାର୍ଟିଫିକେଟ୍। ବାସ୍, ଖାଲି ଆପଣ ଇନକମ୍ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଇନକମ୍ ଟାଇପ୍ କଲା ପରେ ଏଠି ଆପଣ ଦେଖିପାରିବେ, ଫାଷ୍ଟ ଏଠି ଶୋ କରୁଥିବ, ଲେଖାଯାଇଛି ଇସୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଇସୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ପଢ଼ିପାରିବେ form number 3, application form for issuance of income certificate। ଏଇ ଯେଉଁ ଡିଟେଲ୍ସ ମାଗୁଛି, ଡିଟେଲ୍ସ କିପରି ଆପଣ ଭରିବେ, ଧ୍ୟାନ ଦେଇ ଏଠୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଆବେଦନ ଆରମ୍ଭ ହେଇଯିବ ଏଠୁ।
ପ୍ରଥମେ ରହିଛି ପର୍ସନାଲ ଡିଟେଲ୍ସ। ଏଠି ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କହିବି କି ମୁଁ ଏଠି ବାପାଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛି। ଆପଣ ଯାହାଙ୍କ ନାମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ଡିଟେଲ୍ସ ଦେବେ, ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ଦେବେ। ପ୍ରଥମେ ରହିଛି ସାଲ୍ୟୁଟେସନ୍। ଏଠି ଆପଣ ସିଲେକ୍ଟ କରିବେ ଶ୍ରୀ, ଶ୍ରୀମତୀ, ମିସ୍ ରହିଛି। ଆପ୍ଲିକାଣ୍ଟ ଯାହା ହେଇଥିବେ ଆପଣ ସିଲେକ୍ଟ କରିବେ। ଏଠି ମୁଁ ଶ୍ରୀ ଉପରେ କ୍ଲିକ୍ କରୁଛି। ତାପରେ ନେମ୍ ଅଫ୍ the applicant, ବାପାଙ୍କର ନେମ୍ ଏଠି ଟାଇପ୍ କରୁଛି। ଆପଣ ଯାହାଙ୍କ ପାଇଁ ଆବେଦନ କରୁଥିବେ, ଅର୍ଥାତ୍ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଆପ୍ଲିକାଣ୍ଟଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଫଟୋର ସାଇଜ୍ 20 କେବିରୁ ଅଧିକା ଏବଂ 250 କେବିରୁ କମ୍ ହୋଇଥିବା ଦରକାର। ଏଠି ଦେଖନ୍ତୁ, ଚୁଜ୍ ଫାଇଲ୍ ଯେଉଁ ଲେଖାଯାଇଛି, ଏଇ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିନେବେ ବା କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଫାଇଲ୍ରେ ଯେଉଁ ଫଟୋ ଅଛି, ପାସପୋର୍ଟ ସାଇଜ୍ ଫଟୋ ଆପ୍ଲିକାଣ୍ଟଙ୍କର ଆପଣ କମ୍ପ୍ରେସ୍ କରି ରଖିଛନ୍ତି, ସେ ଫଟୋକୁ ଅପଲୋଡ଼ କରିନିଅନ୍ତୁ, ଯେମିତି ମୁଁ ଅପଲୋଡ଼ କରିଛି। ଏହାପରେ ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍, ଅନମ୍ୟାରିଡ୍। ଏହାପରେ ଏଜ୍ କେତେ ହେଉଛି ଆପଣ ଟାଇପ୍ କରିବେ। ଦେଖନ୍ତୁ, ଏଜ୍ କେତେ ହେଉଛି ଏଠି ଟାଇପ୍ କରିନେବେ। ଆଧାର ନମ୍ବର ବାଧ୍ୟତାମୂଳକ ନାହିଁ, କିନ୍ତୁ ମୁଁ ଏଠି ଟାଇପ୍ କରିନେଇଛି। ଆପଣ ଯଦି ଦେଉଛନ୍ତି ଭଲ କଥା। ତାପରେ ଫାଦର୍ସ ନେମ୍, ଆପ୍ଲିକାଣ୍ଟଙ୍କର ବାପାଙ୍କ ନେମ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ତାଙ୍କର ବାପାଙ୍କ ନେମ୍ ଟାଇପ୍ କରିବାକୁ ପଡ଼ିବ। ସେମିତି ମଦର୍ସ ନେମ୍, ତାଙ୍କର ମାଆଙ୍କ ନେମ୍ ଟାଇପ୍ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ID ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଇଏ ଗଲା ପର୍ସନାଲ ଡିଟେଲ୍ସ। ତାପରେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଯେମିତି ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନେବେ। ତାପରେ ତହସିଲ, ଏହାପରେ ଆପଣଙ୍କର ଭିଲେଜ୍, ଏଠି ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ତାପରେ RI office. ଦେଖନ୍ତୁ, ଯଦି ଆପଣଙ୍କର ଭିଲେଜ୍ ଲିଷ୍ଟରେ ଆପଣଙ୍କର ନାଁ ନଥାଏ, ଗାଁର ନାଁ ନଥାଏ, ତ ଆପଣ କ'ଣ କରିବେ? ଯେଉଁ କ୍ଲିକ୍ here ଲେଖାଯାଇଛି, ଫାଙ୍କା ଘରେ ଟିକ୍ ମାର୍କ ଲଗାଇଦେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଏଠି ଟାଇପ୍ କରିପାରିବେ। ଯଦି ଭିଲେଜ୍ ଲିଷ୍ଟରେ ଆପଣଙ୍କର ଗାଁର ନାଁ ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ। ଏଭଳି ରହିଛି ପ୍ରୋସେସ୍। ଯେମିତି ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ପୋଲିସ ଷ୍ଟେସନ ଏଠି ଟାଇପ୍ କରିନେବେ। ଆପଣଙ୍କର ପୋଲିସ ଷ୍ଟେସନ କ'ଣ ଟାଇପ୍ କରିନେବେ, ପୋଷ୍ଟ ଅଫିସ୍ ଟାଇପ୍ କରିନେବେ। ଏହାପରେ ପିନ୍କୋଡ଼୍ ଟାଇପ୍ କରିନିଅନ୍ତୁ। ଇଏ ଗଲା ପ୍ରେଜେଣ୍ଟ ଆଡ୍ରେସ୍। ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ଯଦି ପରମାନେଣ୍ଟ ଆଡ୍ରେସ୍ ସମାନ, ଆପଣ କ'ଣ କରିବେ? ଏ ଯେଉଁ ଲେଖାଯାଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ଭରିଛନ୍ତି, ଏଠି ଅଟୋମେଟିକ୍ ଟାଇପ୍ ହୋଇଯିବ ବା ଏଠି ଅଟୋମେଟିକ୍ ସିଲେକ୍ଟ ହୋଇଯିବ, ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ, ଅଲଗା, ତ ଆପଣ ପରମାନେଣ୍ଟ ଆଡ୍ରେସ୍ ଭରିନେବେ। ଚାଲନ୍ତୁ, ମୋର ସେମ୍, ଏଠି ମୁଁ ସେମ୍ କରିନେଇଛି, ୟେସ୍ କରିନେଇଛି। ତାପରେ ରହିଛି କି ଯଦି ଆପ୍ଲିକାଣ୍ଟ ଏଠି ଏ ଫର୍ମକୁ ଆପ୍ଲାଏ କରୁନାହାନ୍ତି, ଅନ୍ୟ କେହି ଜଣେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତିକି ବାପାଙ୍କ ପାଇଁ ମୁଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରୁଛି, ଏଠି ୟେସ୍ ଉପରେ କ୍ଲିକ୍ କରିଛି, ମୋର ନେମ୍ ଟାଇପ୍ କରିନେଇଛି ଏବଂ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟରେ ସନ୍ ଲେଖିଦେଇଛି। ଆପଣ ଯାହାଙ୍କ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ନେମ୍ ଏଠି ଲେଖିବେ, ଆପଣ ତାଙ୍କ ସହିତ ରିଲେସନ୍ରେ କ'ଣ ବି ଲେଖିନେବେ। ଯଦି ଆପ୍ଲିକାଣ୍ଟ ନିଜେ ଆପଣ ଆବେଦନ କରୁଛନ୍ତି, ନୋ ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ କୌଣସି ଡିଟେଲ୍ସ ଭରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାପରେ ରହିଛି ପର୍ପଜ୍, ଆପଣ କେଉଁଥିପାଇଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି। ଯେମିତିକି ହାୟର ଏଜୁକେସନ୍ ପାଇଁ ଏଠି ମୁଁ ଆପ୍ଲାଏ କରୁଛି, ତ ଏଠି ପର୍ପଜ୍ରେ ହାୟର ଏଜୁକେସନ୍ ଲେଖିଛି, ଆପଣ ଲେଖିପାରିବେ ଯେଉଁଥିପାଇଁ ଆବେଦନ କରୁଛନ୍ତି। ତାପରେ ରହିଛି କି ଆପଣଙ୍କର ଆନୁଆଲ୍ ଇନକମ୍ କେଉଁଠୁ କେତେ ହେଉଛି, ଏ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟ ରହିଛି ଏଗ୍ରିକଲଚରରୁ ଆପଣ ଆନୁଆଲ୍ କେତେ ଇନକମ୍ କରୁଛନ୍ତି, ଯେମିତିକି ମୁଁ ଏଠି 20,000 ପକାଇ ଦେଇଛି। ତାପରେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣ ଏଠି ସାଲାରୀ ବେସ୍ ସେଠୁ କେତେ ଟଙ୍କା କମାଉଛନ୍ତି ଆପଣ ଏଠି ପକାଇ ପାରିବେ। ଯେମିତି ମୁଁ ଜିରୋ ଛାଡ଼ିଛି ବା ଜିରୋ ପକାଇଛି। ସେମିତି ଆପଣ ଯଦି ବିଜନେସ୍ ମ୍ୟାନ୍ ବା ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ଯଦି କୌଣସି ବିଜନେସ୍ କରୁଛନ୍ତି, ତ ଏଠି ଯେଉଁ ଟ୍ରେଡ୍ ବିଜନେସ୍ ଦେଇଛି, ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ଆନୁଆଲ୍ ଏଠି ପକାଇ ପାରିବେ। ତାପରେ ରହିଛି ଅଦର ସୋର୍ସେସ୍, ଏଠି ମୁଁ 25,000 ପକାଇଛି, ତ ଏଠି 20,000 ଦେଲି, ଏଠି 25,000 ଦେଲି। ଟୋଟାଲ୍ ଇନକମ୍ ଏଠି ଶୋ କରୁଛି 45,000। ଆପଣଙ୍କର ଇନକମ୍ ସୋର୍ସ ଯାହା ଆପଣ ଟାଇପ୍ କରିନେବେ ଏଠି। ଦେଖନ୍ତୁ, ତାପରେ ଆସିବ ଡିକ୍ଲାରେସନ୍। ଆପଣ ଏସବୁ ଡିକ୍ଲାରେସନ୍ ପଢ଼ିପାରିବେ। ଏଠି ଫାଙ୍କା କରି ଯେଉଁ ପ୍ଲେସ୍ ପକାଇବାକୁ କହିଛି, ଆପଣଙ୍କର ଭିଲେଜ୍ ନେମ୍ ପକାଇଦେବେ। ତାପରେ I agri, ଫାଙ୍କା କରି ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଏହାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏ ଯେଉଁ ୱାର୍ଡ଼ ଭେରିଫିକେସନ୍ ରହିଛି, କ୍ୟାପଚା ଭେରିଫିକେସନ୍, ଏ ଯେଉଁ ଲେଟର୍ ଲେଖାଯାଇଛି ବା ନମ୍ବର ଲେଖାଯାଇଛି, ଆପଣ ତାକୁ ଏ ଫାଙ୍କା ଘରେ ଭରି ନିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣ ଯେଉଁ ଡିଟେଲ୍ସ ଭରିଲେ, ଫିଲ୍ଅପ୍ କଲେ, ଆପଣ ଚାହିଁଲେ ତାକୁ ସେଭ୍ କରିପାରିବେ ଡ୍ରାଫ୍ଟ ଉପରେ କ୍ଲିକ୍ କରି, କିମ୍ବା ଯଦି ଡିଟେଲ୍ସ ପୁରା ଠିକ୍ ଦେଇଛନ୍ତି, ଆପଣ କ'ଣ କରିବେ? ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରୁଛେ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଆପଣ ପୂର୍ବରୁ ଯେଉଁ ସବୁ ଡିଟେଲ୍ସ ଭରିଥିଲେ, ସେସବୁ ଡିଟେଲ୍ସକୁ ଆପଣ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ। ଯଦି କୌଣସି ଭୁଲ ବିବରଣୀ ଦେଇଛନ୍ତି, ଯେହେତୁ ଆପଣ ଆପ୍ଲିକେସନକୁ ସବମିଟ୍ କରିନାହାନ୍ତି, ଆମେ ଫାଇନାଲ୍ ପ୍ରୋସେସ୍ରେ ପହଞ୍ଚିନେ, ତେଣୁ ଆମେ ଚାହିଁଲେ ଆକୁ ଏଡ଼ିଟ୍ କରିପାରିବା। ତଳେ ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଅଛି। ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ଯେଉଁ ବିବରଣୀ ଭୁଲ ଦେଇଛନ୍ତି, ତାକୁ କରେକ୍ସନ୍ କରିପାରିବେ। ଯଦି ଡିଟେଲ୍ସ ଠିକ୍ ଦେଇଛନ୍ତି, ତ ଯେଉଁ ଲେଖାଯାଇଛି ଫାଷ୍ଟରେ ଆଟାଚ୍ ଆନେକ୍ସର, ଏ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିଛେ। ଦେଖନ୍ତୁ, ଆପଣ ଯେତେବେଳେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ, ଏମିତି ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଯେଉଁ ଲେଖାଯାଇଛି ରେଡ୍ ଷ୍ଟାର ଯେଉଁ ରହିଛି, ଷ୍ଟାର ମାର୍କ ଯେଉଁଠି ରହିଛି, ଏଇଟା ହେଉଛି ଏଇ ଡକୁମେଣ୍ଟ ଅପଲୋଡ଼ କରିବା ବାଧ୍ୟତାମୂଳକ। ଫାଷ୍ଟ ରହିଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ, ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ।
ଏଠି ଆପଣ କପି ଅଫ୍ ROR select କରିପାରିବେ। ଯଦି ଆପଣ IT returns କରୁଛନ୍ତି, ତେବେ ଆପଣ IT returns if any ଉପରେ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର କୌଣସି ସାଲାରୀ ସାର୍ଟିଫିକେଟ୍ ଅଛି, ଆପଣ ସାଲାରୀ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ଆମେ ଏଠି କପି ଅଫ୍ ROR ଉପରେ ସିଲେକ୍ଟ କରୁଛେ। ଏଠି ଆପଣ କ'ଣ କରିବେ? ଆପଣଙ୍କର ଜମି ପଟ୍ଟା ଏବଂ ପାଉତିକୁ ମିଶାଇ ଗୋଟିଏ PDF create କରିନେବେ, ତାକୁ ଆପଣ ଅପଲୋଡ଼ କରିନେବେ। ଚାଲନ୍ତୁ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେ ଫଟୋଟିକୁ ଅପଲୋଡ଼ କରିନେବେ। ଆପଣଙ୍କର କପି ଅଫ୍ ROR ଯେଉଁ, ତାକୁ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଆଡ଼ିସନାଲ୍ ଡକୁମେଣ୍ଟ ଦେଇପାରିବେ। ତ ଦେଖନ୍ତୁ, ଆମେ ଏଠି ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ଚାହୁଁଛେ। ଏଠି ଯେଉଁ ଅଦର ଲେଖାଯାଇଛି, ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଅଦର ଉପରେ ସିଲେକ୍ଟ କରିନିଅନ୍ତୁ। ଏହାପରେ ଡକୁମେଣ୍ଟସ୍ ନେମ୍ ଜାଗାରେ ଲେଖିଦିଅନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ଲେଖିନିଅନ୍ତୁ। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର କାର୍ଡ଼କୁ, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼କୁ ଅପଲୋଡ଼ କରିପାରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଆଇଡେଣ୍ଟିଟି ପ୍ରୁଫ୍, ଯେମିତି ମୁଁ ଏଠି ଆଧାର କାର୍ଡ଼ ଅପଲୋଡ଼ କଲି, ଆପଣ ସେମିତି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର କପି ଅଫ୍ ROR, ଯେମିତି ଆପଣଙ୍କର ଜମି ପଟ୍ଟା ଆଉ ପାଉତିକୁ ଗୋଟେ PDF କରି ଅପଲୋଡ଼ କରିନେବେ। ତାପରେ ଏଠି ଅଦର ଡକୁମେଣ୍ଟ ହିସାବରେ, ଆଡ଼ିସନାଲ୍ ଡକୁମେଣ୍ଟ ହିସାବରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍କୁ ଅପଲୋଡ଼ କରିନିଅନ୍ତୁ। ଏତିକି ଡକୁମେଣ୍ଟ କାଫି। ତାପରେ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଛେ। ଦେଖନ୍ତୁ, ଆପଣ ଯେତେବେଳେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣ ସବମିଟ୍ କରିବା ପୂର୍ବରୁ ସବୁ ବିବରଣୀ ଆଉଥରେ ଦେଖି ନିଅନ୍ତୁ। ଯଦି କିଛି ଡିଟେଲ୍ସ ଭୁଲ ଦେଇଛନ୍ତି, ଆପଣ କ୍ୟାନସେଲ୍ କରି ଆଉଥରେ ଆପ୍ଲାଏ କରିପାରିବେ। ଯଦି ପୁରା ବିବରଣୀ ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି, ଏହାରି ଉପରେ କ୍ଲିକ୍ କରି ଦେଖିପାରିବେ ଠିକ୍ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି କି ନାହିଁ। ଚାଲନ୍ତୁ, ଏ ଯେଉଁ ଲାଷ୍ଟରେ ଲେଖାଯାଇଛି ସବମିଟ୍, ଏଇ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଫାଇନାଲି ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣ ଏବେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିନେଲେ। ଦେଖିପାରୁଥିବେ, ଯେମିତିକି ଏଠି ଆମକୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯାଇଛି। ଆପଣ ଆବେଦନ କରିସାରିବା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ। ଲେଖାଯାଇଛି Department of Revenue and Disaster Management, form number 1, form of acknowledgement। ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ID ଗୋଟେ ମଧ୍ୟ ମିଳିଯାଉଛି। ଏଠି ଆପଣ ଟ୍ରାକ୍ କରିପାରିବେ ଆପ୍ଲିକେସନ୍ ID ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି କି ନାହିଁ। ଆପଣ ଡାଉନଲୋଡ଼ କରିପାରିବେ ଏଇ ଆପ୍ଲିକେସନ୍ ID ଦ୍ୱାରା। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରିପାରିବେ କିମ୍ବା ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର PDF ଫର୍ମାଟ୍ରେ ଆକୁ ପ୍ରଥମେ ସେଭ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମୋବାଇଲ ଫୋନ୍ରେ ଏ ରହିଯିବ କିମ୍ବା କମ୍ପ୍ୟୁଟର ଆକୁ PDFରେ ସେଭ୍ କରିପାରିବେ। ଦେଖନ୍ତୁ, ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନ୍ରେ ଆପଣ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ଥିଲା, ଭାବୁଛି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି। ଯଦି କୌଣସି ବି ଡାଉଟ୍ ରହିଯାଇଛି, ଆମର ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଏହା ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତେଣୁ ଆଶା କରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।